ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ବନ୍ଧରେ ସୂଚନା ଏବଂ କିଛି PDF files ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ଥିବା ମାନସାଙ୍କ ବହି, ମାନସାଙ୍କ ବହିର ପୂର୍ବ ପାଠର ପୁନରାବୃତ୍ତିକୁ ଆମେ ଏଠି ପୂର୍ବ ପାଠର ପୁନରାବୃତ୍ତିରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ କରିବା। ମନେ ରଖନ୍ତୁ, କ୍ଲାସ୍ 7 ମାନସାଙ୍କ ବହି, କ୍ଲାସ୍ 7 ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା। କ'ଣ? ପୂର୍ବ ପାଠର ଆଲୋଚନା। ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଇଛି। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କହିଲା? 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆକୁ ଆମେ କେମିତି ଲେଖିବା? ଗୋଟିଏ 9 ଲେଖିଦେବା, ବୁଝିଲା କି? ଗୋଟିଏ 9 ଲେଖିଦେବା, ତାହାର ଡାହାଣ ପଟରେ 0 ଦେବା। କେତେଟା ଶୂନ ଦେବା? 6 ଅଙ୍କ ଲେଖା ହେଇଛି, 6 ଅଙ୍କ, ଗୋଟେ ଅଙ୍କ ତ ମୋର 9 ପଳେଇଲା, ଆଉ 5ଟି ଶୂନ ତା ଡାହାଣ ପଟରେ ଆମେ ଲେଖିଦେବା। ଜାଣି ହେଲା କି ଟ୍ରିକ୍ଟା କେମିତି ହେଲା? 6 ଅଙ୍କ ବିଶିଷ୍ଟ କେତୋଟି ଶୂନ ଅଛି, ତାମାନେ 9ରେ 5ଟି ଶୂନ। ବୁଝିଲା କି ନାହିଁ? ସେଇଭଳି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ରେ 3ଟି ଶୂନ। ବୁଝିଲା କେମିତି କରିବେ? ଆଚ୍ଛା, ତାପରେ 2 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। 2 ନମ୍ବର ପ୍ରଶ୍ନ ଦେଲା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତାମାନେ ଯେଉଁ ସଂଖ୍ୟାଟା ମୋର 9 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ ଏ ପ୍ରଶ୍ନକୁ ଆମେ କେମିତି କରିବା? ପ୍ରଥମେ ଆମେ 9ର ଗୁଣନୀୟକ ବାହାର କରିଦେବା। 9ର ଗୁଣନୀୟକ କିଏ ହେଲା? 1 3 9 ହେଲା କି? 9ର ଗୁଣନୀୟକ ମାନଙ୍କ ଭିତରୁ ମୌଳିକ ଗୁଣନୀୟକ ଯିଏ ଥିବ, ମୌଳିକ ଗୁଣନୀୟକ ଯିଏ ଥିବ ତାହା ମଧ୍ୟ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଜାଣି ହେଲା କି ନାହିଁ? ପ୍ରଥମେ ଆମେ 9ର ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା, ତାଙ୍କ ଭିତରୁ ମୌଳିକ ଗୁଣନୀୟକୁ ବାଛିବା। ବୁଝିଲା କି ନାହିଁ? ଦେଖନ୍ତୁ, 9ର ଗୁଣନୀୟକୁ ମୁଁ ବାହାର କରିଦେଲି 1 3 9, ତାଙ୍କ ଭିତରୁ ମୌଳିକ ଗୁଣନୀୟକ କିଏ? 3 ହେଇଗଲା। ତ ଯେଉଁ ସଂଖ୍ୟାଟି ମୋର 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି ତାର ମୌଳିକ ଗୁଣନୀୟକ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିହେଲା କି ନାହିଁ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର ଦେଖନ୍ତୁ, 5000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? କ'ଣ କହିଲା? 5000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ସିଧାସଳଖ ଆପଣ କ'ଣ କରିବେ? 5000 ଗୁଣନ 8 କେତେ ହେଇଗଲା? 5 ଅଷ୍ଟା 40, 40ରେ 3ଟି ଶୂନ ବସେଇଦେବେ, 3ଟି ଶୂନ, ତାହେଲେ କେତେ ହେଇଗଲା? 40,000। ତାମାନେ 5000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ ହେବ? 5000 ଗୁଣନ 8 40,000। ବୁଝିଲା କି ନାହିଁ? ଦେଖନ୍ତୁ, 5000 ଗୁଣନ 8 40,000, ଅତଏବ 5000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ 40,000 ଅଟେ। ବୁଝିଲା କି ନାହିଁ? ସେଇଭଳି ଯେଉଁ ସଂଖ୍ୟାର ନିକଟବର୍ତ୍ତୀ ଯେତୋଟି ସଂଖ୍ୟାର ଯୋଗଫଳ ଦେଇଥିବ ସିଧାସଳଖ ଗୁଣି ଦେବେ, ଯାହା ହେବ ସେଇଟା ହେଇଯିବ ଆମର ଉତ୍ତର। ବୁଝିଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 4 ନମ୍ବର କ'ଣ ଦେଲା? 62 ଗୁଣନ 48 ହେଲା କି? 62 ଗୁଣନ 48 ସମାନ 62 ଗୁଣନ 50 ଫେଡ଼ାଣ 62 ଗୁଣନ ଡ୍ୟାସ୍। ଏଇଟା ହେଉଛି ମୋର ପ୍ରଶ୍ନ। ଆକୁ ଆମେ କେମିତି କରିବା? ଦେଖନ୍ତୁ, 62 ଗୁଣନ 48, ବୁଝିଲା କି? ଆକୁ ଆମେ ବଣ୍ଟନ ନିୟମ ମାଧ୍ୟମରେ କରିବା। 62 ଗୁଣନ 48, 48ଟାକୁ ଭାଙ୍ଗିଲେ ମୋର କେତେ ହେବ କିରେ? 48କୁ ଭାଙ୍ଗିଲେ ମୋର 50 ଫେଡ଼ାଣ 2 ହେବ। ବୁଝିଲା କି? 48କୁ ମୁଁ 62କୁ 62 ରହିଲା, 62କୁ 62 ରହିଲା, 48କୁ ମୁଁ ଭାଙ୍ଗିଦେଲି, କେତେ ହେଇଗଲା? 50 ଫେଡ଼ାଣ 2। ବର୍ତ୍ତମାନ ଦେଖନ୍ତୁ, 62 ଗୁଣନ 50 ଫେଡ଼ାଣ 2, ମୁଁ କ'ଣ କରିବି ନା 62ରେ 50 ଗୁଣିମି, ଫେଡ଼ାଣ 62ରେ 2 ଗୁଣିମି। ଏହା ହେଉଛି ବଣ୍ଟନ ନିୟମ। ବୁଝିଲା କି? ଦେଖନ୍ତୁ, 62ରେ 50 ଗୁଣିଲି, 62ରେ 50 ଫେଡ଼ାଣ ଚିହ୍ନ, ଏଇ ଚିହ୍ନ ଫେଡ଼ାଣ ଚିହ୍ନ ଦିଆଯାଇଛି, ସେଥିପାଇଁ ଏଠି ଫେଡ଼ାଣ ଦେଲି, ହେଲା କି? 62 ଗୁଣନ 2। କିନ୍ତୁ ମୋର ପ୍ରଶ୍ନ କ'ଣ ଦେଇଛି? ଏଇ ସଂଖ୍ୟାଟି କେତେ ହେବ? ଏଇ ସଂଖ୍ୟାଟି ମୋର 2 ହେଇଗଲା। ବୁଝିଲା? ଏହାକୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଆମେ ତାକୁ ସମାଧାନ କରିବା।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 5 ନମ୍ବର କ'ଣ ଦେଲା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ? ତା ମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ? ପ୍ରଥମେ ଆମେ ଲେଖିଦେବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ 6ଟି 9, ସିଧାସଳଖ 6ଟି 9 ଲେଖିଦେବେ, ବୁଝିଲା କି? ଆଚ୍ଛା, ଏ କେଉଁ ସଂଖ୍ୟାରୁ 1 କମ, କେଉଁ ସଂଖ୍ୟାରୁ 1 କମ, ତା ଅର୍ଥ ଆମେ 1 ମିଶାଇ ଦେବା, ବୁଝିଲା କି ନାହିଁ? ଦେଖନ୍ତୁ, ମୁଁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇ ଦେଲି, କ'ଣ ପାଇଲି? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଗଲି କି ନାହିଁ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ। ତା ମାନେ ଆମେ କ'ଣ ଜାଣିଲେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ମୋର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ। ଟିକେ ମନେ ରଖିବେ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣମାନଙ୍କୁ ଦେଇଥିବ ତା ପର ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 1 କମ ନିଶ୍ଚୟ ହେବ। ତା ଅର୍ଥ ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିବ ସେଥିରେ 1 ମିଶାଇ ଦେଲେ ତା ପର ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆମର କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଯିବା। ବୁଝିହେଲା କି ନାହିଁ? ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି, ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। କ'ଣ କରିବା? ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। କ'ଣ ସଂଖ୍ୟା ଦେଲା? ଫାଷ୍ଟ ଦେଲା 3 ଦେଲା, ତାପରେ ପ୍ଲସ୍ 7 ଦେଲା, ମାଇନସ୍ 5 ଦେଲା, 25 ଦେଲା, ମାଇନସ୍ 25 ଦେଲା, 0 ଦେଇଛି, ମାଇନସ୍ 9 ଦେଇଛି, ମାଇନସ୍ 3 ଦେଇଛି। ଏହାକୁ ଯଦି ଆମେ ସଂଖ୍ୟା ରେଖା ମାଧ୍ୟମରେ କରନ୍ତି, ସଂଖ୍ୟା ରେଖା ମାଧ୍ୟମରେ କଲେ ବାହାରିପାରିବ। ଆମର ମୋ ସଂଖ୍ୟା ରେଖା ମାଧ୍ୟମରେ ମୁଁ ସଜେଇକି ଯଦି ଲେଖିମି, ସାନ ଆଡ଼ୁ ମୋର ପ୍ରଥମେ ମାଇନସ୍ 25 ଆସିବ, ବୁଝିଲା କି ନାହିଁ? ତାପରେ ସଂଖ୍ୟା ରେଖାରେ ଏମିତି ଆମେ ଯେଉଁ କରନ୍ତି, ଏପଟେ 0 ନିଅନ୍ତି, ଏପଟେ 1, ଏପଟେ 2, ହେଲା କି, ଏପଟେ ମାଇନସ୍ 1, ଏପଟେ ମାଇନସ୍ 2, ଏଇଭଳିଆ ସଂଖ୍ୟା ରେଖା ମାଧ୍ୟମରେ କରନ୍ତି କି ନାହିଁ? ସେହିପରି ଭାବରେ ଯଦି ମୁଁ ସଜେଇକି ଲେଖିମି, ମୋର ବାମ ପଟୁ ମନେ ରଖନ୍ତୁ, ସଂଖ୍ୟା ରେଖାର ବାମରୁ ଡାହାଣକୁ ଗଲେ ମୂଲ୍ୟ ବଢ଼ିବ, ଆଉ ସଂଖ୍ୟା ରେଖାର ଡାହାଣରୁ ବାମକୁ ଗଲେ ମୂଲ୍ୟ କମିବ। ତ ମୋର ମାଇନସ୍ 25 ସଂଖ୍ୟାଟି ବାମ ପଟେ ରହିବ, ପ୍ରଥମେ ମାଇନସ୍ 25 ଆସିବ, ସେଥିପାଇଁ ସିଏ ସାନ, ତାପରେ ମାଇନସ୍ 9 ଆସିବ, ତାଠୁ ମାଇନସ୍ 25 ଠାରୁ ସିଏ ବଡ଼। ଏହିପରି ଭାବରେ ମୁଁ ସଜେଇକି ଲେଖିଲେ ତାପରେ ମାଇନସ୍ 5 ଆସିବ, ତାପରେ ମାଇନସ୍ 3 ଆସିବ, ତାପରେ 0 ଆସିବ, ତାପରେ 3 ଆସିବ, ତାପରେ 7 ଆସିବ, ତାପରେ 25 ଆସିବ। ଏହାକୁ ମୁଁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲି। ଏହାକୁ ଆମେ ଆଉ ଥରେ ବୁଝେଇ ଦେଉଛି, ସଂଖ୍ୟା ରେଖା ସାହାଯ୍ୟରେ ଆମେ କରିବା। ସଂଖ୍ୟା ରେଖାର ମଝିରେ ଶୂନ୍ୟ ରହୁଛି, ଏପଟକୁ ସବୁ ଧନାତ୍ମକ ସଂଖ୍ୟା ଗୁଡ଼ିକ, ଏପଟକୁ ସବୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ, ହେଲା କି? ସଂଖ୍ୟା ରେଖାର ବାମରୁ ଡାହାଣକୁ ଗଲେ, ବାମରୁ ଡାହାଣକୁ ଗଲେ ତାର ମୂଲ୍ୟ ବଢ଼ିବ, ହେଲା କି? ହେଲା। ଆଉ ଡାହାଣରୁ ବାମକୁ ଗଲେ, ଡାହାଣରୁ ବାମକୁ ଗଲେ ମୂଲ୍ୟ କମିବ। ଏଇଟା ମନେ ରଖିଥାନ୍ତୁ, କମିବ। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳରେ 1 ଯୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ତେବେ ମଝି ସଂଖ୍ୟାଟି କେତେ? ପ୍ରଶ୍ନଟିକୁ ବୁଝିବା। ତିନୋଟି ଏକାନ୍ତର ସଂଖ୍ୟା, ସେଥିରେ 1 ଯୋଗ କଲେ ଯୋଗଫଳଟି ମୋର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ତ ସେ ସଂଖ୍ୟା ତିନୋଟି ମଧ୍ୟରୁ ମଝି ସଂଖ୍ୟାଟି କେତେ ମୁଁ ବାହାର କରିବି। ଆଚ୍ଛା, ଏକାନ୍ତର ସଂଖ୍ୟା କ'ଣ ଦେଖନ୍ତୁ। ଏକାନ୍ତର ସଂଖ୍ୟା ହେଉଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ 2 ହେଉଥିବ। ମନେକର 1 ଗୋଟେ ସଂଖ୍ୟା, ତାପରେ 3, ତାପରେ 5, 7। ଦେଖନ୍ତୁ ଆଙ୍କ ଭିତରେ ଅନ୍ତରଫଳ 2 ହେଉଛି, ଆଙ୍କ ମଧ୍ୟରେ ବି ଅନ୍ତରଫଳ 2 ହେଉଛି, ଆଙ୍କ ମଧ୍ୟରେ ବି ଅନ୍ତରଫଳ 2 ହେଉଛି। ଧର ସେହିପରି 2, 4, 6, ଦେଖନ୍ତୁ 4 2 ମଧ୍ୟରେ ଅନ୍ତରଫଳ 2, 6 4 ମଧ୍ୟରେ ଅନ୍ତରଫଳ 2, ହେଲା କି? ଏଇଟା ହେଉଛି ଏକାନ୍ତର ସଂଖ୍ୟା। ମନେ ରଖିଥାନ୍ତୁ, ଏକାନ୍ତର ସଂଖ୍ୟା ହେଉଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ 2 ହେଉଛି ଏକାନ୍ତର ସଂଖ୍ୟା। ସେହିପରି ଗୋଟେ ଅଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କ'ଣ? ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ 1 ରହିବ। ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ 1 ରହିଲେ ତାକୁ ଆମେ କ'ଣ କହିବା? କ୍ରମିକ ସଂଖ୍ୟା। ଚାଲନ୍ତୁ ସମାଧାନ କରିବା। ମନେକର ମୁଁ କ'ଣ କରିବି ନା, ଗୋଟିଏ ସଂଖ୍ୟାକୁ ମୁଁ ଯଦି ଏକ୍ସ ନେଇଗଲି, ଗୋଟିଏ ସଂଖ୍ୟାକୁ କେତେ ନେଇଗଲି? ଏକ୍ସ ନେଇଗଲି। ଆଉ ଦୁଇଟା ଏକାନ୍ତର ସଂଖ୍ୟା କେତେ ହେବ? ଏକ୍ସ ଏକ୍ସ ମିଶାଣ 2, 2 ମିଶାଇ ଦେଲେ ଆଉ ଗୋଟେ ଏକାନ୍ତର ସଂଖ୍ୟା ବାହାରିଯିବ। 2 ମିଶାଇ ଦେଲି ଏକ୍ସ ପ୍ଲସ୍ 4, ବୁଝିଲା କି? ତାହେଲେ ସଂଖ୍ୟା ତିନୋଟି ମୋର କେତେ ହେଲା? ଗୋଟେ ହେଲା ଏକ୍ସ, ଗୋଟେ ହେଲା ଏକ୍ସ ପ୍ଲସ୍ 2, ଗୋଟେ ହେଲା ମୋର ଏକ୍ସ ପ୍ଲସ୍ 4। ଦେଖନ୍ତୁ ଏ ଦୁଇଟା ଭିତରେ ଅନ୍ତରଫଳ 2, ଏ ଦୁଇଟି ମଧ୍ୟରେ ଅନ୍ତରଫଳ 2। ସଂଖ୍ୟା ତିନୋଟି ବୁଝିହେଲା? ଆଚ୍ଛା, ତାପରେ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 କହୁଛି କି ନାହିଁ? ଆଚ୍ଛା, ସିଏ କ'ଣ କହୁଛି? ଏକାନ୍ତର ସଂଖ୍ୟାର ଯୋଗଫଳରେ 1 ମିଶାଇଲେ ମୋର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ହେବ। ବୁଝିଲା କି? ତାହେଲେ ପ୍ରଶ୍ନ ଅନୁସାରେ ଆମେ ଯିବା। ପ୍ରଶ୍ନ କ'ଣ କହୁଛି ଦେଖିବା। ପ୍ରଶ୍ନ କହୁଛି ଏକାନ୍ତର ସଂଖ୍ୟାରେ 1 ମିଶାଇଲେ ମୋର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ହେବ। ତ ତାକୁ ସମାଧାନ କରିଦିଅନ୍ତୁ। ଦେଖନ୍ତୁ, ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ 1 ମୋର 100 ହେବ। ତାହେଲେ ଦେଖନ୍ତୁ ଏଠି କେତେଟା ଏକ୍ସ ରହିଲା? ଏଠି ମୋର 3ଟା ଏକ୍ସ ରହିଲା। ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ। ତାହେଲେ ମୁଁ ଲେଖିଦେଲି 3x। ତାପରେ ସଂଖ୍ୟା ମିଶାଇ ଦିଅନ୍ତୁ, 2 ମିଶାଣ 4 ମିଶାଣ 1, 4 2 6 1 7, 3x plus 7, 3x plus 7 equal to 100। ଜାଣିଗଲା ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ 3x ରହିଲା, 7ଟା ଏପଟରେ ମିଶାଣ ହେଇଛି, 7ଟା ଏପଟରେ ମିଶାଣ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ସେ ଫେଡ଼ାଣ 7 ହେଇଯିବ। ସେହିପରି ମିଶାଣଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ଫେଡ଼ାଣ ହେବ, ଫେଡ଼ାଣଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ମିଶାଣ ହେବ, ହେଲା କି? ଗୁଣନଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବ, ହରଣଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହୋଇଯିବ। ଇଏ ହେଉଛି ସମୀକରଣ ନିୟମ ଅନୁସାରେ, ହେଲା କି? ଆଚ୍ଛା, ତ ଦେଖନ୍ତୁ ବର୍ତ୍ତମାନ ମୋର 3x କେତେ ହେଲା? 3xଟା ହେଲା 100 ଫେଡ଼ାଣ 7। ତାହେଲେ 3xଟା କେତେ ହେଇଗଲା? 100ରୁ 7 ପଳେଇଲେ 93, ହେଲା କି? ତାପରେ ଦେଖନ୍ତୁ 3x ମାନେ ଏକ୍ସରେ 3 ଗୁଣା ହେଇଛି, 3x ମାନେ 3 ଗୁଣନ ଏକ୍ସ। ଦେଖନ୍ତୁ ଏକ୍ସରେ 3 ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ ସେପଟିକି ପଳେଇଲେ କ'ଣ ହେଇଯିବ? 3 ହରି ହେଇଯିବ। 93ରେ ତାହେଲେ ଏକ୍ସ କେତେ ହେଲା? 93 ହରଣ 3, 93 3 ହେଇଗଲା କେତେ? 31। ବୁଝିଲା କି ନାହିଁ? ତାହେଲେ ଗୋଟିଏ ସଂଖ୍ୟା ବାହାରିଲା ମୋର 31, ହେଲା କି? ତାର ଏକାନ୍ତର ସଂଖ୍ୟା ଯେଉଁଟାକୁ ନେଇଥିଲା ଆମେ ଏକ୍ସ ପ୍ଲସ୍ 2, ତାମାନେ 31 ମିଶାଣ 2 33। ତା ପର ଏକାନ୍ତର ସଂଖ୍ୟାଟି ଯେଉଁଟାକି ଆମର ଏକ୍ସ ପ୍ଲସ୍ 4, ତାମାନେ 31 ମିଶାଣ 4 କେତେ ହେଇଗଲା? 35। ବୁଝିଲା କି ନାହିଁ? ତ ମୋର ତିନୋଟି ଏକାନ୍ତର ସଂଖ୍ୟା କେତେ ହେଇଗଲା? 31, 33, ତାପରଟା ହେଇଗଲା 35। ଦେଖନ୍ତୁ ସବୁ ଦୁଇ ଦୁଇ ଡିଫରେନ୍ସ, ସବୁ ଦୁଇ ଦୁଇ ଡିଫରେନ୍ସ, ହେଲା କି? ପ୍ରଶ୍ନରେ କହିଛି ମଝି ସଂଖ୍ୟାଟି କେତେ? ମଝି ସଂଖ୍ୟାଟି ମୋର କେତେ? ମଝି ସଂଖ୍ୟାଟି ମୋର 31। ବୁଝିଲା କି ନାହିଁ? ଆଉ ଥରେ ବୁଝେଇ ଦେଉଛି। ତିନୋଟି ଏକାନ୍ତର ସଂଖ୍ୟା, ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ 2, ତାପର ସଂଖ୍ୟାଟି ଏକ୍ସ ପ୍ଲସ୍ 4। ସେଥିରେ 1 ମିଶାଇଲେ ମୋର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତ ମିଶାଇ ଦେଲି ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ 1 କେତେ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ହେବ। ତାକୁ ମିଶାଇ ଦେଲେ କେତେ ହେଇଗଲା ମୋର? 3x, ତିନିଟା ଏକ୍ସ ଅଛି, 3x plus 7 equal to 100, ହେଲା କି? 3x plus 7 equal to 100। ତାପରେ 3x କେତେ ହେବ? 7 ମିଶିଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ 7 ଫେଡ଼ାଣ ହେଇଗଲା, 3x ହେଇଗଲା ମୋର 93। ତାପରେ ଏକ୍ସ କେତେ ହେବ? 3ଟା ଏପଟେ ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଯିବ। 93 ହରଣ 3 କେତେ ହେଇଗଲା? 31 ହେଇଗଲା। ବୁଝିଲା କି ନାହିଁ? ତାପରେ ଗୋଟିଏ ସଂଖ୍ୟା ପାଇଲି 31, ପରବର୍ତ୍ତୀ ଏକାନ୍ତର ସଂଖ୍ୟାଟି 2 ମିଶାଇ ଦେଲେ 31 ମିଶାଣ 2 33 ହେଇଗଲା। ପରବର୍ତ୍ତୀ ଏକାନ୍ତର ସଂଖ୍ୟାଟି ଏକ୍ସ ପ୍ଲସ୍ 4, 31 ମିଶାଣ 4 କେତେ ହେଇଗଲା ମୋର? 35। ପ୍ରଶ୍ନରେ ମାଗିଛି ମୋର ମଝି ସଂଖ୍ୟାଟି କେତେ? ମଝି ସଂଖ୍ୟାଟି କେତେ? ମଝି ସଂଖ୍ୟାଟି 33। ଅତଏବ ମଝି ସଂଖ୍ୟାଟି 33 ଅଟେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଜଣେ ବେପାରୀ 15,000 ଟଙ୍କା କରଜ କରି 3 ବର୍ଷ ଶେଷରେ 20,400 ଟଙ୍କା ଦେଇ ଋଣମୁକ୍ତ ହେଲେ, ତେବେ ସୁଧର ହାର କେତେ? ଆଉ ଥରେ ବୁଝିବା। ତାହେଲେ ଏଠି ଆମର ଜଣେ ବେପାରୀ 15,000 ଟଙ୍କା କରଜ କରିଥିଲେ, ଯେଉଁଟାକି ଆମର ମୂଳଧନ ହେଇଯିବ। ଇଏ ହେଇଯାଉଛି ଆମର ବ୍ୟାଙ୍କ ପାଠ, ହେଲା କି? ମୂଳଧନ ହେଇଯିବ 15,000। 3 ବର୍ଷ ଶେଷରେ ସମୟ ହେଇଯିବ 3 ବର୍ଷ, 3 ବର୍ଷ ଶେଷରେ 20,400 ଟଙ୍କା ଦେଇ ଋଣମୁକ୍ତ ହେଲେ, ଯେଉଁଟାକି ଆମର ହେଇଯିବ ସମୂଳ ସୁଧ। ହେଲେ ସୁଧର ହାର କେତେ? ଯେଉଁଟାକି ସୁଧର ବାର୍ଷିକ ସୁଧ ହାର କେତେ ଆମକୁ ମାଗିଛି। ଦେଖନ୍ତୁ, ଆଚ୍ଛା, ଯେଉଁ 15,000 ଟଙ୍କା କରଜ କରିଥିଲେ, ଯେଉଁଟା କରଜ କରନ୍ତି, ଧାର ଆଣନ୍ତି, ସେଟାକୁ ଆମେ ମୂଳଧନ ବୋଲି ନିଅନ୍ତି କି ନାହିଁ? ମୂଳଧନ ହେଇଗଲା ମୋର 15,000 ଟଙ୍କା, ହେଲା କି? 15,000 ଟଙ୍କା କରଜ ଆଣିଲି, ସୁଝିଲା ବେଳେ ମୁଁ କେତେ ଦେଇକି ସୁଝିଲି? ସୁଝିଲା ବେଳେ କିଛି ଅଧିକ ଦେଇକି ସୁଝନ୍ତି। ତ ମୋଟ ଉପରେ ଯେଉଁଟା ସୁଝିଲେ ସେଇଟା ହେଇଗଲା ଆମର ସମୂଳ ସୁଧ 20,400। ବୁଝିଲା କି ନାହିଁ? 20,400 ଟଙ୍କା ଦେଇକି ସୁଝିଲି, ବୁଝିଲେ ନାହିଁ? ଆଚ୍ଛା, ଦେଖନ୍ତୁ ଏଇଠି ସୁଧ କେମିତି ବାହାରିବ। ଆଚ୍ଛା, ତ ମୁଁ ଆଣିଥିଲି ମୂଳଧନ ଆଣିଥିଲି, ସୁଝିଲା ବେଳେ କିଛି ଅଧିକ ଦେଇ ସୁଝିଲି। କ'ଣ କଲି? ସୁଝିଲା ବେଳେ କିଛି ଅଧିକ ଦେଇକି ସୁଝିଲି। ଯେତେ ଅଧିକ ଦେଇକି ସୁଝିଲି ସେଇଟା ହେଇଯିବ ମୋର ସୁଧ। ବୁଝିଲା କି? ସୁଝିଲା ବେଳେ ଯେଉଁଟା ସୁଝିଲି ସେଇଟା ହେଲା ସମୂଳ ସୁଧ, ଯେଉଁଟାକି ମୋର 20,400। ମୂଳଧନ ମୋର ଥିଲା 15,000। ତ କେତେ ଅଧିକ ଦେଲି?
କେତେ ଅଧିକ ଦେଲି ସେଇଟା ହେଇଯିବ ମୋର ସୁଧ। କେତେ ଅଧିକ ଦେଲି ଫେଡ଼ି ଦିଅନ୍ତୁ ସମୂଳ ସୁଧ। ସୁଧର ସୂତ୍ର ହେଉଛି ସମୂଳ ସୁଧ ଫେଡ଼ାଣ ମୂଳଧନ, ଯାହାକି 20,400 ଫେଡ଼ାଣ 15,000, ଫେଡ଼ିଦେଲି ମୋର କେତେ ହେଇଗଲା? 5,400। ଏଇଟା ହେଉଛି ମୋର ସୁଧ। ବୁଝିଲା କି ନାହିଁ? ଆଚ୍ଛା, ତାପରେ ମୁଁ କ'ଣ ବାହାର କରିମି? ପ୍ରଶ୍ନ ମାଗିଛି ସୁଧ ହାର କେତେ। ସୁଧ ହାରର ସୂତ୍ର ଅଛି। ସୁଧ ହାରର ସୂତ୍ର ହେଲା ସୁଧ ଆଇ ଗୁଣନ 100 ବିଭକ୍ତକ ପି ମୂଳଧନ ଗୁଣନ ଟି। ବୁଝିଲା କି? ଇଏ ହେଉଛି ବ୍ୟାଙ୍କ ପାଠ, ସୂତ୍ର ସବୁ ମନେ ରଖିବା। ଆଚ୍ଛା, ସେଇ ହିସାବରେ ମୁଁ ସମାଧାନ କରିଦେଲେ ମୋର କ'ଣ କେତେ ହେଇଗଲା? ସୁଧ ମୋର ହେଉଛି କେତେ? ସୁଧ ହେଉଛି 5,400 ଗୁଣନ 100, ବୁଝିଲା କି? 100 ବିଭକ୍ତକ ମୂଳଧନ, ମୂଳଧନ ହେଉଛି ମୋର କେତେ? 15,000, ମୂଳଧନ ହେଉଛି 15,000 ଗୁଣନ ସମୟ ହେଉଛି 3 ବର୍ଷ। ପିଲାମାନେ କଟାକୁଟି ଶିଖିଛ କି ନାହିଁ? ଯଦି ଶିଖିନାହ ଭଲ ଭାବରେ ଦେଖ, ବୁଝେଇ ଦେଉଛି। ଦେଖ, ଏଠି 15,000 ତିନୋଟି ଶୂନ ଅଛି। ମୁଁ ପ୍ରଥମେ ଶୂନକୁ ଶୂନ କାଟିବାକୁ ଚେଷ୍ଟା କରିମି, ହେଲା କି ନାହିଁ? ଏଠି ଦେଖ ଦୁଇଟା ଶୂନ, ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କାଟିଦେଲି, ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ଏଠି ଗୋଟେ ଶୂନ ରହିଲା, ଏ ଗୋଟେ ଶୂନ ସହିତ ଏଠି ଗୋଟେ ଶୂନ କାଟିଦେଲି, ଭଲ ଭାବରେ ଦେଖ, ହେଲା। ତାହେଲେ ତଳେ ରହିଲା 15 ଗୁଣନ 3, ଉପରେ ରହିଲା 54 ଗୁଣନ 10, ହେଲା କି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ 10, 10, 10 ଆଉ 15 ଉଭୟକୁ 5ରେ କାଟନ୍ତୁ। 10କୁ 5ରେ କାଟିଲେ 2 ହେଇଗଲା, 15କୁ 5ରେ କାଟିଲେ 3 ହେଇଗଲା, ବୁଝିଲା କି? ବର୍ତ୍ତମାନ 54କୁ 3ରେ କାଟନ୍ତୁ। 54କୁ 3ରେ କାଟିଲେ କେତେ ହେଇଗଲା? 18। କେତେ ହେଇଗଲା? 18। 18 ହେଇଗଲା କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ଏଇ 18କୁ ଏ 3ରେ କାଟନ୍ତୁ, କେତେ ହେଇଗଲା? 6। ତ ଦେଖନ୍ତୁ, ସବୁ କଟିକୁଟା ଗଲା, କେବଳ ମୋର ଲବରେ ରହିଲା 6 ଗୁଣନ 2। 6 ଗୁଣନ 2 କେତେ ହେଲା? 12। ତାହେଲେ ସୁଧ ହାର ମୋର ହେଉଛି 12 ଶତକଡ଼ା, ଅର୍ଥାତ୍ ବାର୍ଷିକ ସୁଧ ହାର ମୋର 12 ଟଙ୍କା, ମାନେ ସୁଧ ହାର ହେଲା ମୋର 12 ଶତକଡ଼ା। ମୁଁ ଆଉ ଥରେ ବୁଝେଇ ଦେଉଛି। ଆଚ୍ଛା, ଦେଖନ୍ତୁ, ଆମେ ଯେଉଁଠୁ କିଛି କରଜ ଆଣିଥିବା, ଯେଉଁଠୁ କରଜ ଆଣିଥିବା ସେଇଟା ହେଇଯିବ ମୋର ମୂଳଧନ। କରଜ ଆଣନ୍ତୁ କି ଧାର ଆଣନ୍ତୁ, ସେଇଟା ମୋର ହେଇଯିବ ମୂଳଧନ। ତ ଯେଉଁଠୁ ଆମେ କରଜ କରିକି ଆଣିଲେ, ଯେତେବେଳେ ଆମେ ତାକୁ ପଇସା ଫେରସ୍ତ କରିବା, ହେଲା କି? ଫେରସ୍ତ କଲାବେଳେ ଆମେ କିଛି ଅଧିକ ଦେଇକି ଫେରସ୍ତ କରନ୍ତି କି ନାହିଁ? ଗାଁରେ ସୁଧିଆ ଲଗାଯାଏ, ପାଠ ଜାଣିଥିବ, ବ୍ୟାଙ୍କରେ ବି ଏଇ ହିସାବ ହୁଏ, ହେଲା କି? କିଛି ଅଧିକ ଦେଇକି ଫେରସ୍ତ କରନ୍ତି। ତ ଯେତେ ଅଧିକ ଦେଲେ, ଯେଉଁ ଅଧିକ ଦେଲେ, ଅଧିକର ପରିମାଣଟା ହେଉଛି ମୋର ସୁଧ। ଯେତେ ଅଧିକ ଦେଲେ ସେଇଟା ହେଉଛି ମୋର ସୁଧ, ହେଲା କି? ତ ମୋଟ ଉପରେ ମୂଳଧନ ମିଶାଣ ସୁଧ ମିଶେଇକି ଟୋଟାଲ ଉପରେ ମୁଁ ଯେତିକି ଦେଲି, ଟୋଟାଲ ଉପରେ ମୁଁ ଯେତିକି ଦେଲି, ସେଇଟା ହେଉଛି ମୋର ସମୂଳ ସୁଧ, ହେଲା କି? ସୂତ୍ର ଟିକେ ଭଲ ଭାବରେ ମନେ ରଖିବ, କନସେପ୍ଟଟାକୁ ଭଲ ଭାବରେ ବୁଝ। ମୁଁ କିଛି କରଜ ଆଣିଥିଲି, ଯେତେବେଳେ ପଇସା ଫେରସ୍ତ କରିବି କିଛି ଅଧିକ ଦେଇକି ଫେରେଇବି। ତ ଯେତିକି ଅଧିକ ଦେଲି ସେଇଟା ମୋର ସୁଧ। ମୋଟ ଉପରେ ମୁଁ ଯେତେ ଦେଲି, ମୂଳଧନ ମିଶାଣ ସୁଧ, ମୋଟ ଉପରେ ମୁଁ ଯେତେ ଦେଲି ସେଇଟା ହେଲା ସମୂଳ ସୁଧ। ମନେ ରଖନ୍ତୁ, ଯେଉଁଠି ଏଇଭଳିଆ ଦେବ ସୁଧ ଦେଇ, ସୁଧ ମାଗିଛି ଏଠାରେ, ସମୂଳ ସୁଧରୁ ଯଦି ମୂଳଧନ ଆମେ ଫେଡ଼ିଦେବା, ସୁଧ ପାଇଗଲି, ସୁଧ ପାଇଗଲି କି ନାହିଁ? ଆଚ୍ଛା, ତାପରେ ଆମର ଗୋଟେ ସୁଧ ଆଇ ଯେଉଁଟାକି ଇଣ୍ଟରେଷ୍ଟ, ତାର ଗୋଟେ ସୂତ୍ର ଅଛି PTR by 100, PTR by 100। PTR କ'ଣ? ପିଟା ହେଉଛି ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତକ 100, ହେଲା କି? ତ ଏଇ ସୂତ୍ରରୁ ଆମେ ମୂଳଧନ ବାହାର କରିପାରିବା, ଏଇ ସୂତ୍ରରୁ ଆମେ ସମୟ ଟି ବାହାର କରିପାରିବା, ଏହି ସୂତ୍ରରୁ ଆମେ ଆର୍ ସୁଧହାର ବାହାର କରିପାରିବା। ଏହି ହିସାବରେ ମୋର ଏଠି ସୁଧହାର ଆର୍ କେମିତି ବାହାର କରିମି? ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ ମୋର? ଆଇ ଗୁଣନ 100 ବିଭକ୍ତକ ପି ଗୁଣନ ଟି। କ'ଣ ହେଇଗଲା? ଆଇଟା ହେଲା ସୁଧ ଗୁଣନ ସମୟ ବିଭକ୍ତକ ମୂଳଧନ ଗୁଣନ ସମୟ। ଏହି ହିସାବରେ ମୁଁ ସମାଧାନ କରିଦେଲି। ମୋର ଉତ୍ତର କେତେ ଆସିଗଲା? ଉତ୍ତର ଆସିଗଲା ମୋର ସୁଧ ହାର 12 ଶତକଡ଼ା। ବୁଝିହେଲା କି ନାହିଁ? ଇଏ ହେଉଛି ବ୍ୟାଙ୍କ ପାଠ। ଭଲ ଭାବରେ ସୂତ୍ରକୁ ଟିକେ ମନେ ରଖିବା ଆଉ କନସେପ୍ଟଟାକୁ ଟିକେ ବୁଝିବା। ଆଜି ଆମେ 1ରୁ 8 ନମ୍ବର, 1ରୁ 8 ନମ୍ବର ପର୍ଯ୍ୟନ୍ତ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଧନ୍ୟବାଦ।